ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବରପଦର ଅଛାଣ୍ଡପାଲିଠାରେ ନବନିର୍ମିତ ଆଦର୍ଶ ବିଦ୍ୟାଳୟ କୋଠାରେ ପ୍ରବେଶ ଉତ୍ସବ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଶିକ୍ଷା ଇତିହାସରେ ବୁଧବାର ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ବରପଦର ଅଛାଣ୍ଡପାଲିସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଜସ୍ୱ କୋଠାରେ ବୁଧବାର ପାଠପଢ଼ା ଆରମ୍ଭ ହୋଇଛି। ଏହି ଅବସରରେ ହୋଇଥିବା ପ୍ରବେଶ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏହି ପ୍ରବେଶ ଉତ୍ସବରେ ସମବାୟ ବିଭାଗ ଏରିଆ ଅଧିକାରୀ ଦୁର୍ଗାପ୍ରସାଦ ଛୁରିଆ ମୁଖ୍ୟ ଅତିଥି, ଶିକ୍ଷାବିତ୍ ଅଗ୍ନିକୁମାର ପ୍ରଧାନ ମୁଖ୍ୟ ବକ୍ତା, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ତିନି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପଦ୍ମିନୀ ଗଡ଼ତିଆ, ସତ୍ୟଜିତ ପୁରୋହିତ, ପିଙ୍କି ବଢ଼େଇ, ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା, ବରିଷ୍ଠ ନେତା ସୁଭାଷ ହୋତାଙ୍କ ସମେତ ବହୁ ଅଭିଭାବକମାନେ ଏହି ପ୍ରବେଶ ଉତ୍ସବରେ ସାମିଲ ହୋଇଥିଲେ। ପୂର୍ବରୁ ଭେଡ଼େନ ବାଳିକା ହାଇସ୍କୁଲର ହଷ୍ଟେଲ ପରିସରରେ ଆଦର୍ଶ ବିଦ୍ୟାଳୟର ପାଠପଢ଼ା ଚାଲିଥିଲା। ନୂତନ କୋଠା ସମ୍ପୂର୍ଣ୍ଣ ହେବା ପରେ ବୁଧବାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଛି।
ଏହି ଶୁଭ ଅବସରରେ ସମସ୍ତଙ୍କୁ ମୁଁ ସୁସ୍ୱାଗତ ସହ ଏହି ନୂତନ ପ୍ରତିଷ୍ଠିତ ସ୍କୁଲ ଗୃହକୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହାର ଉତ୍ତରୋତ୍ତର କାମନା କରୁଛି।
ଧାତୁକପାଲି ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କଲେ ଭେଡ଼େନ ବିଇଓ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଛିନ୍ଦ୍ର ମଲ୍ଲିକ ବୁଧବାର ମଧ୍ୟାହ୍ନରେ ଧାତୁକପାଲି ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ। ସେ ଏହି ପରିଦର୍ଶନ ସମୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କ ସହ ସ୍କୁଲର ଶିକ୍ଷା ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ତଥା ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଗସ୍ତ ଅବସରରେ ରୁଷୁଡ଼ା ସରପଞ୍ଚ ସୁରେନ୍ଦ୍ର କର୍ମୀ ଏବଂ ଗ୍ରାମର ବହୁ ଅଭିଭାବକମାନେ ଉପସ୍ଥିତ ଥିଲେ। ଭେଡ଼େନ ଆଇସିଡିଏସ୍ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣାକୁ ସମର୍ଥନ କରି ସାମିଲ ହେଲେ ଭେଡ଼େନ ବ୍ଲକ କଂଗ୍ରେସ କର୍ମକର୍ତ୍ତା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଆଇସିଡିଏସ୍ ଅଫିସ ସମ୍ମୁଖରେ ଚାଲିଥିବା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣାକୁ ସମର୍ଥନ କରି ବୁଧବାର ମଧ୍ୟାହ୍ନରେ ଭେଡ଼େନ ବ୍ଲକ କଂଗ୍ରେସ କର୍ମକର୍ତ୍ତା ଏହି ଧାରଣା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭେଡ଼େନ ବ୍ଲକ କଂଗ୍ରେସ କମିଟି ସଭାପତି ତଥା ପିସିସି ସଭ୍ୟ ରମେଶ ଚନ୍ଦ୍ର ପଣ୍ଡା, ବରିଷ୍ଠ ସଭ୍ୟ ଦଶରଥ ମେହେର, ମାଧବ ସାହୁ, ପ୍ରସାଦୀ ଦାସ, ଲକ୍ଷ୍ମୀନାରାୟଣ ପାଢ଼ୀ, ଗୋବିନ୍ଦ ସାହୁ, ଅଚ୍ୟୁତ କର୍ମୀ ପ୍ରମୁଖ ଧାରଣାସ୍ଥଳକୁ ଯାଇ ସେମାନଙ୍କ ଦାବିକୁ ସମର୍ଥନ କରିଥିଲେ। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ପଣ୍ଡା ଉଦ୍ବୋଧନ ଦେଇ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଅଟେ। ସରକାର ଶୀଘ୍ର ଏହି 8 ଦଫା ଦାବି ସବୁ ମାନିବାକୁ ସେ ଦାବି କରିଥିଲେ। ଝରାପାଲି ଗ୍ରାମରେ ଭେଡ଼େନ ପୋଲିସର ଚଢ଼ଉ, ବହୁ ପରିମାଣର ବିଦେଶୀ ମଦ ଜବତ ସହ ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଝରାପାଲି ଗ୍ରାମରେ ବୁଧବାର ସନ୍ଧ୍ୟାରେ ଭେଡ଼େନ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ବହୁ ପରିମାଣରେ ବିଦେଶୀ ମଦ ଜବତ କରାଯାଇଛି। ଏନେଇ ଏସ୍ଆଇ ଧନେଶ୍ୱର ସାହୁଙ୍କ ଅଭିଯୋଗ କ୍ରମେ ଭେଡ଼େନ ଥାନାରେ ଓଡ଼ିଶା ଅବକାରୀ ଆଇନ 52 ଏ ଧାରାରେ ଏକ ମାମଲା କେସ୍ ନମ୍ବର 374/2022 ରୁଜୁ ହୋଇଛି। ଏହି ଚଢ଼ଉରେ ପୋଲିସ 19ଟି can beer ସହ ଅନ୍ୟାନ୍ୟ ପ୍ରକାର ମଦ ଜବତ କରିବା ସହ ବେଆଇନ ମଦ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରିଛି। ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲ ସଭାଗୃହଠାରେ ମଙ୍ଗଳବାର ମଧ୍ୟାହ୍ନରେ ଭେଡ଼େନ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଦାସଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି, ବ୍ଲକ ବିଜ୍ଞାନ ସଂଯୋଜକ ସଞ୍ଜୀବ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 9 ତାରିଖରେ ଭେଡ଼େନ ହାଇସ୍କୁଲଠାରେ ହେବାକୁ ଥିବା ବ୍ଲକସ୍ତରୀୟ ବିଜ୍ଞାନ ମେଳା ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ଶେଷରେ କୁବେଡେଗା ପ୍ରଧାନ ଶିକ୍ଷକ ରୁଦ୍ରଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ବ୍ଲକର ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ।